ବିନା ଇଣ୍ଟରନେଟରେ ମଧ୍ୟ କରିପାରିବେ ଡିଜିଟାଲ ନେଣଦେଣ, ସରକାର ଆରମ୍ଭ କଲେ ନୂଆ ସୁବିଧା। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଇଣ୍ଟରନେଟ କନେକ୍ସନ ନ ହେବା ଯୋଗୁଁ ଡିଜିଟାଲ ପେମେଣ୍ଟ କିମ୍ବା ଟ୍ରାଞ୍ଜାକ୍ସନରେ ସମସ୍ୟା ହୋଇଥାଏ। ଏବେ ରିଜର୍ଭ ବ୍ୟାଙ୍କ ଏକ ଏପରି ସୁବିଧା ଆରମ୍ଭ କରିଛି, ଯାହା ଜରିଆରେ ଆପଣ ବିନା ଇଣ୍ଟରନେଟ କନେକ୍ସନରେ ମଧ୍ୟ ଡିଜିଟାଲ ନେଣଦେଣ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫଲାଇନ ଅର୍ଥାତ୍ ବିନା ଇଣ୍ଟରନେଟରେ କାର୍ଡ ଏବଂ ମୋବାଇଲ ଜରିଆରେ ଅଳ୍ପ ରାଶିର ଇନଭେଷ୍ଟ ପାଇଁ ଅନୁମତି ଦେଇଛି। ଏହା ଅନୁସାରେ ଥରକରେ 200 ଟଙ୍କା ଯାଏଁ ଇନଭେଷ୍ଟର ଅନୁମତି ମିଳିବ। କେନ୍ଦ୍ର ବ୍ୟାଙ୍କର ଅଧିସୂଚନା ଅନୁସାରେ ପାଇଲଟ ଯୋଜନା ଅନୁସାରେ ବିନିଯୋଗ କାର୍ଡ, ୱାଲେଟ କିମ୍ବା ମୋବାଇଲ ଉପକରଣ କିମ୍ବା ଅନ୍ୟ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ କୌଣସି ଅନ୍ୟ ପ୍ରକାରର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ଏବେ ସିଙ୍ଗଲ ପେମେଣ୍ଟ ପାଇଁ ଅଧିକତର ସୀମା 200 ଟଙ୍କା କିମ୍ବା ଭବିଷ୍ୟତରେ ଏହି ଟଙ୍କା ବଢ଼ିପାରେ। ବର୍ତ୍ତମାନ ଏହାକୁ ପାଇଲଟ ଯୋଜନା ଅନୁସାରେ ଚଲାଯିବ। ପରେ ଆରବିଆଇ ଔପଚାରିକ ବ୍ୟବସ୍ଥା ସ୍ଥାପିତ କରିବା ବିଷୟରେ ନିର୍ଣ୍ଣୟ କରିବ। ପାଇଲଟ ଯୋଜନା 2021 ମସିହା ମାର୍ଚ୍ଚ 31 ଯାଏଁ ଚାଲିବ।